ଏସସିବିରେ ୧୪ ଶିଶୁ ବିକ୍ରି ପ୍ରସଙ୍ଗ, ଏସ୍‌ସିବି ଅଧୀକ୍ଷକଙ୍କୁ ଆରଡିସିଙ୍କ ତଦନ୍ତ ନିର୍ଦ୍ଦେଶ। କଟକ ବଡ଼ ମେଡିକାଲରେ ୬ ବର୍ଷ ଭିତରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ସନ୍ତାନ ପ୍ରସବ କରିଥିବା ଅସହାୟ ତଥା ମାନସିକ ସନ୍ତୁଳନ ହରାଇଥିବା ମହିଳାଙ୍କର ସହିତ ଏଥିସହିତ ୧୪ ଶିଶୁଙ୍କର ପତ୍ତା ମିଳୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇକି ତନାଘନା ଆରମ୍ଭ ହୋଇଛି। କେନ୍ଦ୍ରାଞ୍ଚଳ ଆରଡିସି ଏସ୍‌ସିବି ଅଧୀକ୍ଷକଙ୍କୁ ଏନେଇ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆରଡିସି ନିର୍ଦ୍ଦେଶନାମା ଉଲ୍ଲେଖ କରିଛନ୍ତି। ତଦନ୍ତ ପରେ ଅଭିଯୁକ୍ତଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା, ସେ ନେଇ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି କାଳିଚରଣ। କାଳିଚରଣ, ଏସସିବିରେ ୧୪ ବିକ୍ରି ପ୍ରସଙ୍ଗକୁ ନେଇକି ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କେମିତି ୬ ବର୍ଷ ଭିତରେ ଇଏ ୧୪ ଶିଶୁ ବିକ୍ରି ହେଇପାରିଲେ, ତାକୁ ନେଇକି ପ୍ରଶ୍ନ ଉଠାଯାଇଛି।
ଦେଖନ୍ତୁ ସୁଶ୍ରୀ, ଯଦି କହିବା ଗତ ୬ ବର୍ଷ ଭିତରେ କଟକ ବଡ଼ ମେଡିକାଲ, ଯାହାକି ରାଜ୍ୟର ସବୁଠାରୁ ବଡ଼ ମେଡିକାଲରେ ୬ ବର୍ଷ ଭିତରେ ୧୪ ଶିଶୁ ବିକ୍ରି ପ୍ରସଙ୍ଗ ବର୍ତ୍ତମାନ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ଏ ଯେଉଁ ୬ ବର୍ଷରେ ୧୪ ଶିଶୁ କିଏ ଜନ୍ମ କରିଥିଲେ ନା, ଯେଉଁମାନେ ମାନସିକ ଭାରସାମ୍ୟ ହରାଇଛନ୍ତି ଏବଂ ଅସହାୟ ଯେଉଁ ମହିଳାମାନେ ରହିଛନ୍ତି, ସେମାନଙ୍କର ଯେତେବେଳେ ଶିଶୁ ଜନ୍ମ ଗ୍ରହଣ କରିଥିଲେ, ସେତେବେଳେ ସେମାନଙ୍କୁ ଯେଉଁ ସାମାଜିକ କର୍ମୀମାନେ ନେଇକି ଆସିଥାନ୍ତି ମେଡିକାଲ, ସେମାନେ ଏ ଶିଶୁକୁ ବିକ୍ରି କରିଛନ୍ତି ବୋଲି ଯାହା କୁହାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆରଟିଆଇର ଏ ତଥ୍ୟ ସାମ୍ନାକୁ ଆସିଲା, ସମସ୍ତେ ଚକିତ ହୋଇଯାଇଥିଲେ। ୬ ବର୍ଷ ଭିତରେ ୧୪ ଶିଶୁ କୁଆଡ଼େ ଗଲେ? ୧୪ ଶିଶୁଙ୍କର କିଛି ପତ୍ତା ସତ୍ତା ମିଳୁନାହିଁ। ତେବେ ଏନେଇ ଯେତେବେଳେ କେନ୍ଦ୍ରାଞ୍ଚଳ ଆରଡିସି କଟକ ବଡ଼ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ପାଇଁ, ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଯେତେବେଳେ ଜଣେ ଅସହାୟ ମହିଳା କିମ୍ବା ମାନସିକ ଭାରସାମ୍ୟ ହରାଇଥିବା ମହିଳାକୁ ଯେଉଁ ସାମାଜିକ କର୍ମୀମାନେ ହସ୍ପିଟାଲ ନେଇକି ଆସନ୍ତି, ସେମାନେ ହସ୍ପିଟାଲରେ ପହଞ୍ଚିବା ପରେ ଯେତେବେଳେ ଶିଶୁ ଜନ୍ମଗ୍ରହଣ କରିଥାଏ, ସେ ଶିଶୁଙ୍କୁ ନେଇ ଶିଶୁ ଯେଉଁ ଜିଲ୍ଲା ଶିଶୁ କଲ୍ୟାଣ ଯେଉଁ ରହିଛି ସେଠି ପହଞ୍ଚାଇବାର ଆବଶ୍ୟକ ରହିଛି। କିନ୍ତୁ ତା ନ କରି ୬ ବର୍ଷ ଭିତରେ ୧୪ ଶିଶୁଙ୍କର ପତ୍ତା ସତ୍ତା ମିଳୁନାହିଁ। ଅର୍ଥାତ୍ ୧୪ ଶିଶୁ ବର୍ତ୍ତମାନ କେଉଁଠି ଅଛନ୍ତି, ସେମାନଙ୍କୁ କିଏ ନେଇଗଲା, ସେ ନେଇ କୌଣସି ପ୍ରକାର ଖୋଜ ଖବର ନାହିଁ। ଯେତେବେଳେ ଏ ନେଇ ଆରଟିଆଇରେ ତଥ୍ୟ ମଗାଯାଇଥିଲା, ଏ ତଥ୍ୟ ସାମ୍ନାକୁ ଆସିବା ପରେ ଯେତେବେଳେ ଗଣମାଧ୍ୟମରେ ଏ ଖବର ବାଜିଥିଲା, ସେତେବେଳେ ଯଦି କହି ତାପରେ ଯଦି କହିବା, ତେବେ କେନ୍ଦ୍ରାଞ୍ଚଳ ଆରଡିସି ଯେଉଁ ରହିଛନ୍ତି, କଟକ ଯେଉଁ ସୁପରିଟେଣ୍ଡେଣ୍ଟ ରହିଛନ୍ତି ବଡ଼ ମେଡିକାଲର, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଏ ଘଟଣାରେ ଯେଉଁ ଲିଙ୍କ ରହିଛି, ଯେଉଁ ଚେନ୍ ରହିଛି, ଏ ଚେନ୍କୁ ଧରିବାର ଆବଶ୍ୟକ ରହିଛି। କାରଣ ଆପଣ ଜାଣିଥିବେ, କଟକ ବଡ଼ ମେଡିକାଲକୁ ପ୍ରତ୍ୟେକ ଦିନ ରାଜ୍ୟ ସହିତ ରାଜ୍ୟ ବାହାରୁ ମଧ୍ୟ ଶହ ଶହ ରୋଗୀ ଆସନ୍ତି।
ନିଶ୍ଚୟ, ଏବଂ ଆରଡିସି ନିର୍ଦ୍ଦେଶ, ଏଥିସହିତ ଆରଟିଆଇର ଏ ତଥ୍ୟ ଦର୍ଶାଉଛି କି କଟକ ବଡ ମେଡିକାଲ, ଯାହା ରାଜ୍ୟର ବଡ ମେଡିକାଲ, ସେଇଠି ଇଏ ସମ୍ଭବ କେମିତି ହେଇପାରୁଛି?
ସ୍ତ୍ରୀ ଏବଂ ପ୍ରସୂତି ବିଭାଗ କଥା ଯଦି
ପୂର୍ବରୁ ଅନେକ ଦଲାଲ ସକ୍ରିୟ ଥିବା କଥା ଖବର ମଧ୍ୟ ଆମେ ଦେଖେଇଛୁ, କିନ୍ତୁ ଇଏ କେମିତି ସମ୍ଭବ ହେଇପାରୁଛି? ଏ ପ୍ରଶ୍ନବାଚୀ ସୃଷ୍ଟି କରିବ କଟକ ବଡ ମେଡିକାଲକୁ ନେଇକି।
ନିଶ୍ଚିତ ଭାବରେ ସୁଶ୍ରୀ, ଆପଣ ଦେଖନ୍ତୁ, ରକ୍ତ କିଣା ବିକା ପାଖରୁ ଆରମ୍ଭ କରି ପିଲା ଚୋରି ପର୍ଯ୍ୟନ୍ତ ଏ ସବୁଠି କୋଉଠି ନା କୋଉଠି କଟକ ବଡ଼ ମେଡିକାଲରେ ଦଲାଲ ସକ୍ରିୟ ହୋଇଛନ୍ତି। ଏ ଦଲାଲ ମାନେ କେମିତି ସୁଯୋଗ ପାଉଛନ୍ତି? ଏ ଦଲାଲ ମାନଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଦଲାଲ ମାନଙ୍କ ପଛରେ ନାହାନ୍ତି ତ? କାରଣ ଆପଣ ଦେଖନ୍ତୁ, ରକ୍ତ କିଣା ବିକା ହେଉଛି, ରକ୍ତ ଯେଉଁ ରକ୍ତ କ୍ଷେତ୍ରରେ ମଧ୍ୟ ଯଦି ଆପଣ ଦେଖିବେ, ତେବେ ସେଠି ମଧ୍ୟ ଦଲାଲ ସକ୍ରିୟ ହୁଅନ୍ତି। ଏବେ ଯଦି ଦେଖିବେ, ପିଲା ଚୋରି ହେଇଯାଉଛି। ଏ ପିଲା ଚୋରି କେମିତି ହେଉଛନ୍ତି? ଯେଉଁ ଅସହାୟ ମହିଳାମାନେ ଆସୁଛନ୍ତି, ଯେଉଁ ମାନସିକ ଭାରସାମ୍ୟ ହରାଇଥିବା ମହିଳାମାନେ ଯେତେବେଳେ ଏ ଶିଶୁ କନ୍ୟା କିମ୍ବା ଶିଶୁପୁତ୍ର ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କ ଶିଶୁ କନ୍ୟା ଶିଶୁପୁତ୍ରକୁ ଏ ଦଲାଲ ମାନେ ବିକ୍ରି କରିଦେଉଛନ୍ତି, ଏ ଦଲାଲ ମାନେ ରାଜ୍ୟ ବାହାରକୁ ନେଇକି ଛାଡୁଛନ୍ତି। ତେବେ ଏ ଯେଉଁ ଚେନ୍ ରହିଛି, ଏ ଚେନ୍ ପଛରେ କେଉଁମାନେ ରହିଛନ୍ତି? କାରଣ ଆପଣ ଯଦି ଦେଖିବେ, ୬ ବର୍ଷ, ମାତ୍ର ୬ ବର୍ଷ ଭିତରେ ୧୪ ଶିଶୁ ନିଖୋଜ ଅଛନ୍ତି। ଅର୍ଥାତ୍ ୧୪ ଶିଶୁ ବର୍ତ୍ତମାନ କେଉଁଠି ଅଛନ୍ତି, ତାଙ୍କର ପତ୍ତା ସତ୍ତା କିଛି ମିଳୁନାହିଁ। ଏ ନେଇ ଯେତେବେଳେ ଆରଟିଆଇରୁ ତଥ୍ୟ ଆସିଥିଲା, ଏ ତଥ୍ୟ ପୁରା କଟକ ବଡ଼ ମେଡିକାଲର ଗୋଟେ ବିକଳ ଚିତ୍ରକୁ ସାମ୍ନାକୁ ଆଣିଥିଲା ଯେ କଟକ ବଡ଼ ମେଡିକାଲରେ କେମିତି ଦଲାଲ ସକ୍ରିୟ ହୋଇଛନ୍ତି, କେମିତି ଦିନକୁ ଦିନ ଦଲାଲ ମାନଙ୍କର କଟକ ବଡ଼ ମେଡିକାଲରେ ରାଜ ବଢୁଛି। କାରଣ ଯେତେବେଳେ ଗୋଟେ ପିଲାକୁ ମେଡିକାଲ ଭିତରୁ ନେଇଯାଉଛନ୍ତି, ଏ ନେଇ ଯେତେବେଳେ ମେଡିକାଲ କର୍ତ୍ତୃପକ୍ଷ କେମିତି ଜାଣିପାରୁନାହାନ୍ତି? ମେଡିକାଲ କର୍ତ୍ତୃପକ୍ଷ ଯେତେବେଳେ ପିଲା ଜନ୍ମଗ୍ରହଣ କରୁଛନ୍ତି, ରେଜିଷ୍ଟର ପାଖରୁ ଆରମ୍ଭ କରି ସବୁ କିଛିରେ ଆପଣ ଯଦି ଦେଖିବେ ନାଁ ରହିଥାଏ, କିନ୍ତୁ ଯେତେବେଳେ ପିଲା ଚୋରି ହେଉଛି, ମେଡିକାଲ କର୍ତ୍ତୃପକ୍ଷ ଏ ବାବଦରେ କେମିତି ଜାଣିପାରୁନାହାନ୍ତି?
୬ ବର୍ଷରେ ଯେଉଁ ୧୪ ପିଲା ନିଖୋଜ, ଯେଉଁ ୧୪ ପିଲାଙ୍କର ଯେଉଁ ପତ୍ତା ସତ୍ତା ମିଳୁନାହିଁ, ଏ ୧୪ ପିଲା ମେଡିକାଲରୁ ଗଲେ କେମିତି?
ନିହାତି କେମିତି ଗଲେ, କାହା ଜରିଆରେ ଗଲେ ଏବଂ ବାସ୍ତବରେ ଦଲାଲ ମାନେ କେମିତି କାହା ଜରିଆରେ ସକ୍ରିୟ ରହୁଛନ୍ତି, କାହାର ହାତ ରହୁଛି କି, ୟାକୁ ନେଇକି ସନ୍ଦେହ ପ୍ରକାଶ ପାଇଛି, ଯାହାକୁ ନେଇକି ଏବେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି।
ଯେତେବେଳେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଶିଶୁ।
ଧନ୍ୟବାଦ, ଆମ ସହିତ କାଳିଚରଣ ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଏବଂ ୬ ବର୍ଷରେ ୧୪ ଶିଶୁ ନିଖୋଜ ହେବା ବା ପତ୍ତା ନ ମିଳିବା, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।